ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ସଙ୍ଘବଦ୍ଧ ଆକ୍ରମଣ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀ ଜଣକ ମେଟକନି ମନ୍ଦିର ପଛପଟ ପଡ଼ିଆରୁ ଉଦ୍ଧାର ହୋଇଛନ୍ତି। ବୁର୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯିବା ସହିତ ପୋଲିସର ତଦନ୍ତ ଚାଲିଛି। ଯାହା ସୂଚନା ରହୁଛି, କିଛି ଯୁବକ ଜଣେ ଯୁବତୀଙ୍କୁ ଆକ୍ରମଣ କରୁଥିବା ସ୍ଥାନୀୟ ଲୋକେ ଦେଖିବା ପାଇଁ ପାଇଥିଲେ। ସ୍ଥାନୀୟ ଲୋକେ ପାଟି କରିବା ପରେ ଯୁବକମାନେ ଛାଡ଼ି ପଳାଇଥିଲେ। ଯୁବତୀ ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ସାଇନ୍ସର ଛାତ୍ରୀ ବୋଲି ଜଣାପଡ଼ିଥିଲା। ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଛାତ୍ରୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଇଥିଲା। ମୁଣ୍ଡରେ ଆଘାତ ଲାଗିଥିବା ବେଳେ ସିଟି ସ୍କାନ୍ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଗୁଣମଣି, ପୁରା ଘଟଣା କ'ଣ?
ଯାହା ଗତକାଲି ଅପରାହ୍ନ ସମୟର ଘଟଣା ଏଟା। ଅପରାହ୍ନ ସମୟରେ ଯୋଉ ମେଟାକାନି ମନ୍ଦିର ପଛପଟ ପଡ଼ିଆ ରହିଥିଲା, ସେ ପଡ଼ିଆରେ ଜଣେ ଯୁବତୀଙ୍କୁ କିଛି ଜଣ ବ୍ୟକ୍ତି, ଯୋଉମାନେ 12ରୁ 15 ଜଣ ବ୍ୟକ୍ତି ହେବେ, ସେମାନେ ଅଟୋରେ ଆସିଥିଲେ ଏବଂ ସେମାନେ ଯୁବତୀଙ୍କୁ ଆକ୍ରମଣ କରୁଥିବା, ଛାତ୍ରୀ ରହିଛନ୍ତି ତାଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ପାଇଥିଲେ। ତେବେ ପ୍ରଥମେ ଜଣେ ଯୁବକ ତନ୍ମଧ୍ୟରୁ ଯୁବତୀଙ୍କୁ ବାଡେଇବା ସହିତ ମୁଣ୍ଡରେ ପଥର ଛେଚି ଦେଇଥିଲେ ଏବଂ ପଥର ଛେଚି ଦେବା ପରେ ଯୁବତୀ ଜଣକ ତଳେ ପଡିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକ ପାଟି କରିବାରୁ ସମ୍ପୃକ୍ତ ଯୁବକମାନେ ଦୁଇଟି ଅଟୋ ସାହାଯ୍ୟରେ ସମ୍ବଲପୁର ପଟକୁ ପଳାଉଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଇଏ ଘଟଣା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସକୁ ଖବର ଦେବା ପରେ ସମ୍ପୃକ୍ତ ଯୁବତୀ ଜଣକ ଚିହ୍ନଟ ହେଇଥିଲେ। ସେ ଜଣେ ଛାତ୍ରୀ ଅଟନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର, ଯିଏକି ଲାଇବ୍ରେରୀ ସାଇନ୍ସ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ ବୋଲି କୁହାଯାଉଛି। ତାଙ୍କର ବାପା ଜଣେ ଇଞ୍ଜିନିୟର ଅଛନ୍ତି, ଯୋଉ ହାଇଡ୍ରୋ ପାୱାର ରହିଛି ବୁର୍ଲାରେ, ଏବଂ ସେ ଉପକୂଳ ଓଡ଼ିଶାର ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ତାଙ୍କୁ ମେଡିକାଲ ନିଆଗଲା, ମେଡିକାଲରେ ତାଙ୍କର ସିଟି ସ୍କାନ କରାଯାଇଛି ଏବଂ ସମ୍ପୃକ୍ତ ଘଟଣାକ୍ରମ ଏ ପର୍ଯ୍ୟନ୍ତ ପୋଲିସ ପାଖରେ ଯୁବତୀ ଜଣକ କହିନାହାନ୍ତି, କାହିଁକି ନା ତାଙ୍କର ବିଭିନ୍ନ ସମୟରେ ସେନ୍ସ ଆସୁଛି ଏବଂ ସେନ୍ସ ଯାଉଛି। ଦ୍ୱିତୀୟ କଥା ହେଲା, ଇଏ ତମାମ ଘଟଣା ଭିତରେ ଯୋଉମାନେ ଏ କାଣ୍ଡ ଭିଆଇଛନ୍ତି ସେମାନଙ୍କର ଉଦ୍ଦେଶ୍ୟ କଣ ରହିଥିଲା, କୋଉ କାରଣକୁ ନେଇକରି ଯୁବତୀଙ୍କୁ ସେଠି ସେମାନେ ଆଣିକି ହତ୍ୟା ଉଦ୍ୟମ କରିଛନ୍ତି, କାହିଁକି ନା ୟୁନିଭର୍ସିଟିରୁ ସେ କାହିଁକି ସେଇ ରାସ୍ତା ଦେଇ ଆସିଲେ ବା ତାଙ୍କୁ ଅଣାଗଲା, ଏ ତମାମ ଜିନିଷ ସ୍ପଷ୍ଟ ହେଇପାରିନାହିଁ। ଅନ୍ୟପକ୍ଷରେ ଅସଦାଚରଣ ହେଇଛି କି, ଇଏ ତମାମ ଘଟଣା ମଧ୍ୟ ତଦନ୍ତ ଚାଲୁଛି। ଯାହା ସୂଚନା ରହିଛି ଯେ ଅଟୋ ରିକ୍ସାକୁ ଯୋଉ ଅଟୋ ଯୋଉ ବ୍ୟବହାର ହେଇଥିଲା ଯୁବକମାନେ ଫେରାର ମାରିବାରେ, ସିସିଟିଭି ଫୁଟେଜ ଦ୍ୱାରା ତାହା ଚିହ୍ନଟ ହେଇଛି। କିଛି ଯୁବକ ମଧ୍ୟ ଧରା ହେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଲାଣି। ତେବେ କିଛି ସମୟ ପରେ ସ୍ଥିତି ସ୍ପଷ୍ଟ ହବ ଯେ ପ୍ରକୃତରେ କେଉଁ କାରଣରୁ ଛାତ୍ରୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ହେଲା, ପୂର୍ବ ଶତ୍ରୁତା କିଛି ରହିଥିଲା କି, ଛାତ୍ରୀ ଜଣକ କେମିତି ସେଠାକୁ ଆସିଲେ ଏବଂ ସେ ଯୁବକମାନେ କିଏ, ଏ ତମାମ ଦିଗ ଉପରେ ତ ପୋଲିସ ତଦନ୍ତ କରୁଛି। ପୋଲିସର ତଦନ୍ତକୁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ ଗୁଣମଣି, ଯାହା ଆପଣ ସୂଚନା ଦେଉଛନ୍ତି ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ପ୍ରାରମ୍ଭିକ ସ୍ଥିତି ରହିଛି। ବର୍ତ୍ତମାନ ଛାତ୍ରୀଙ୍କୁ ପ୍ରଥମେ ଚିକିତ୍ସାର ଆବଶ୍ୟକତା ରହିଛି। ଡାକ୍ତର ଚିକିତ୍ସା କରୁଛନ୍ତି। ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସିଟି ସ୍କାନ୍ କରାଯାଇଛି ଏବଂ ଅଲଗା କୌଣସି ପ୍ରକାର ଇଞ୍ଜୁରି ରହିଛି କି ନାହିଁ ଡାକ୍ତର ତାକୁ ପରଖୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ପରିଚୟ ବି ମିଳିଛି। ତାଙ୍କ ଘର ଲୋକଙ୍କୁ ବି ଏ ବାବଦରେ ଜଣାଇ ଦିଆଯାଇଛି। ସିସିଟିଭି ଫୁଟେଜ କିଛି ପୋଲିସ ହାତରେ ଲାଗିଛି ଏବଂ ଦୁର୍ବୃତ୍ତମାନେ କାହିଁକି କେଉଁ ଉଦ୍ଦେଶ୍ୟରେ ଏଭଳି ଆକ୍ରମଣ କରିଛନ୍ତି ସେ ନେଇକି ସ୍ପଷ୍ଟତା ଆସିବାକୁ ବାକି ରହିଛି। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।